ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶମୀ ବୃକ୍ଷ ପାଖରେ। ଦେଖିପାରୁଥିବେ, ଏଇଟା ଶମୀ ବୃକ୍ଷ। ଏଇଟା ଶମୀ ବୃକ୍ଷ। ବହୁତ ଉଞ୍ଚାରେ ଅଛୁ ଆଉ ବହୁତ ଗାଡ଼ି ବର୍ତ୍ତମାନ ତଳେ ଅଛି। ଦେଖିପାରୁଥିବେ, ବହୁତ ଉଞ୍ଚାରେ ପାହାଡ଼ଟି ହେଇଛି। ଏଇଠି ଅନନ୍ତ ନାଗ ଶୋଇଥିଲେ ବୋଲି କୁହାଯାଏ। ପଞ୍ଚୁ ପାଣ୍ଡବ ଯେଉଁଠି ଲୁଚିଥିଲେ, ଏଇଟା ସେଇ ଜାଗା। ବର୍ତ୍ତମାନ ଏ ଜାଗାଟି ବହୁତ ଇଏ ରହିଛି। ବର୍ଷା ଦିନ, ସେଥିପାଇଁ ଏ ଜାଗାଟି ଶିଉଳି ପଡ଼ିଯାଇଛି। ନହେଲେ ଲୋକମାନେ ସେ ଉପରକୁ ବି ଯାଆନ୍ତି, ସେଠାରେ ବି ବସନ୍ତି। ଚલો ଚାଲନ୍ତୁ, ଆଗରେ ଦେଖିବା ଭ୍ୟୁ କ'ଣ ରହିଛି। ଏଇ ଜାଗାଟାରେ ମକର ମେଳା ହୁଏ, ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ। ଏଇଠି ପାଖରେ ଏଇ ଜାଗାଟା ମନ୍ଦିର ଅଛି। ଏଠି ମନ୍ଦିର ଅଛି। ଏଇ ମାନସିକ ଯିଏ ଯାହା କରନ୍ତି, ସବୁ ମାନସିକ ପୂର୍ଣ୍ଣ ହୁଏ। ଦେଖିପାରୁଥିବେ ଏଇଟା ସେଠି ଶିବ ବସିଛନ୍ତି, ଏଠି ବି ଗଣେଶ, କାର୍ତ୍ତିକ ସବୁ ଅଛନ୍ତି। ଏଇଟା ହେଉଛି ଶିବ ମନ୍ଦିର ରହିଛି। ଏଇଠି ତାଙ୍କ ବାହନ ଶୋଇଛନ୍ତି। ଏଇଟା ଶିବ ମନ୍ଦିର। ବର୍ତ୍ତମାନ ଗେଟ୍ ତାଲା ପଡ଼ିଛି, ନହେଲେ ଏଇଟା ଶିବ ମନ୍ଦିର ରହିଛି ଏଇ ଜାଗାଟି। ବର୍ତ୍ତମାନ ଏ ଗେଟ୍ ତାଲା ପଡ଼ିଛି। ଆମେ ସନ୍ଧ୍ୟା ହେଇଯାଇଛି, ସେଥିପାଇଁ ଆସିଛୁ। ଗେଟ୍ଟି ତାଲା ପଡ଼ିଛି, ଦେଖିପାରୁଥିବେ ବହୁତ। ଆମ ଗାଡ଼ିଟି ସେଠି ତଳେ ଠିଆ ହେଇଛି। ଏଇ ସେଇଠି ଠିଆ ହେଇଛି ଗାଡ଼ି। ଏଇ ଜାଗାଟି ବହୁତ ହାର୍ଡ଼ ରହିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏଠାରେ ଭାଲୁ ଆସିବାର ଆଶଙ୍କା ବହୁତ ରହିଛି, ସେଥିପାଇଁ ଆମକୁ ବହୁତ ଭୟ ବି ଲାଗୁଛି। ବର୍ତ୍ତମାନ ପଳେଇଯିବୁ। ଏ ଦେଖିପାରୁଥିବେ ଶମୀ ବୃକ୍ଷ ଏଇଟା। ଏଇ ଜାଗାଟି କୁହାଯାଏ, ଏ ନାଁଟି ଶମୀ ବୃକ୍ଷ। ଏଇ ଜାଗାଟାରେ ଶିବଙ୍କ ପାଖରେ ଯିଏ ପ୍ରାର୍ଥନା ବି କରେ, ତାଙ୍କ କାର୍ଯ୍ୟ ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଘଣ୍ଟି ରହିଛି। ଆମେ ସେଇପଟେ ଉଠିକି ଆସିଛୁ। ସେଇପଟେ ସେଠି ଉଠିକି ଆସି ସେଇଠି ଇଏ ହେଲେ ଆଉ ସେଠି ମୋ ଦିଦି ଠିଆ ହେଇଛନ୍ତି। ବର୍ତ୍ତମାନ ବର୍ଷା ଦିନ, ଚାରିଆଡ଼େ ଶିଉଳି ପଡ଼ିଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ଶମୀ ବୃକ୍ଷ, ପୁରା ବହୁତ ଉଞ୍ଚା ରହିଛି। ଭିଡ଼ିଓରେ ପ୍ରାୟତଃ କମ୍ ଜଣା ପଡ଼ୁଛି, ପ୍ରାୟତଃ ଏହାର ଉଞ୍ଚା 400ରୁ 500 ଫୁଟ ଉପରେ ହେବ। ଏଇ ଜାଗାଟି ଯେତିକ ପାହାଡ଼ ରହିଛି, ପ୍ରାୟ 50-60 ଏକର ଜାଗାଟି ହେବ ଏଇ ଜାଗାଟି। ଏଇ ଦେଖିପାରୁଥିବେ, ଏଇଟା ବହୁତ ଜଙ୍ଗଲ ଏରିଆ। ଭାଲୁ ବାହାରିବା ଯୋଗୁଁ ଆମେ ପଳେଇ ଯାଉଛୁ, ନହେଲେ ଆହୁରି କିଛି ସମୟ ଏଠି ରହିଥାନ୍ତୁ। ଭାଲୁ ବାହାରିବା ଯୋଗୁଁ ପଳେଇ ଯାଇଛୁ। ଏଠି ଦେଖୁଥିବେ, କିଛି ମୂର୍ତ୍ତି ରହିଛି ଏଇଠି। ଏଇ ପଞ୍ଚୁ ପାଣ୍ଡବ ଯେ କୁହାଯାଏ, ଏଇ ସବୁ ମୂର୍ତ୍ତି ପଞ୍ଚୁ ପାଣ୍ଡବ ମାନଙ୍କର।
ଗୁମ୍ଫା ଭିତରେ ବି ଅଛି।
ଏଇଠି ସେଠି ଆଗକୁ ଗୋଟେ ଗୁମ୍ଫା ଭଳିଆ ଅଛି, ଗୁମ୍ଫା ଭଳିଆ ଅଛି। ଆଉ ସନ୍ଧ୍ୟା ହେଲାଣି, ମୁଁ ଯାଉନି ସେ ପାଖକୁ। ସେଇଠି ପାଖକୁ, ସେ ତଳକୁ ଗୋଟେ ଗୁମ୍ଫା ଭଳିଆ ଅଛି। ଏଠି କେଉଁ ବାବା ଜଣେ ତପସ୍ୟା କରିଥିଲେ ବୋଲି କୁହାଯାଏ, ବାକି ମୁଁ ଜାଣିନି ସେଟା। ବାକି ପୂର୍ବପୁରୁଷମାନେ କୁହନ୍ତି। ଆଉ ଦେଖିପାରୁଥିବେ, ବର୍ଷା ଦିନ, ବହୁତ ଶିଉଳି ରହିଛି ଜାଗାଟି, ବହୁତ ଶିଉଳି। ସନ୍ଧ୍ୟାବେଳେ ଆସିଥିଲେ, ସେଥିପାଇଁ ଲୋକ କେହି ନାହାନ୍ତି। ଚାଲନ୍ତୁ, ମୁଁ ପୁରା ଫାଙ୍କା ଏରିଆକୁ ଯାଉଛି। ଭିଡ଼ିଓରେ ଲାଷ୍ଟ ରୁହନ୍ତୁ। ଫାଙ୍କାରେ ଯାଉଛି। ୟାର ଫୁଲ୍ ଲୁକ୍, ଫୁଲ୍ ଭ୍ୟୁଟି ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଶମୀ ବୃକ୍ଷ। ଦେଖିପାରୁଥିବେ, ବହୁତ ଉଞ୍ଚା। ଏଇଟା ମୁଁ ବହୁତ ଖାଲାରେ ଅଛି। ଜାଗାଟି ବହୁତ ଉଞ୍ଚା, ପ୍ରାୟତଃ 500ରୁ 600 ଫୁଟ ହେବ। ଏ ଜାଗାରୁ ଆସିଗଲା ପରେ ଆମେ ସେଠୁ ଆଇଲୁ 300-400 ଫୁଟ ଥିଲା, ବର୍ତ୍ତମାନ 500ରୁ 600 ଫୁଟ ହେବ ଏ ଜାଗାଟି। ଦେଖିପାରୁଥିବେ, ପାହାଡ଼ ଏରିଆ, ଜବରଦସ୍ତ ଲୁକ୍ ରହିଛି, ଜବରଦସ୍ତ ଲୁକ୍ ରହିଛି। ଦେଖିପାରୁଥିବେ, ସେଠି ଗେଟ୍ ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।